କଟକ ଏକ ଭାଇଚାରାର ସହର। ଏଠାରେ ବହୁ ପର୍ବପର୍ବାଣୀ ପାଳିତ ହୁଏ। ସେଥିମଧ୍ୟରୁ ମା ଦୁର୍ଗାଙ୍କ ପୂଜା ଅନ୍ୟତମ। ଏହି ପୂଜା ବହୁ ଆଡ଼ମ୍ବରରେ ଚଳିତ ବର୍ଷ ପାଳନ ହେଉଅଛି। କାହିଁ କେଉଁ ଗାଁରୁ ସହର ଧାଇଁ ଆସନ୍ତି ଲୋକେ ମାଙ୍କୁ ଦର୍ଶନ କରିବା ପାଇଁ। କଟକର ଦଶହରା ବହୁତ ନିଆରା। 52 ବଜାର 53 ଗଳିର ଲୋକେ କହୁଥିଲା ବେଳେ ଏଗୁଡ଼ିକୁ ସାଜସଜ୍ଜା କରିବାରେ କଟକିଆ କେବେ ପଛାନ୍ତି ନାହିଁ। ବିଭିନ୍ନ ତୋରଣ ସହିତ ରୂପା ତାରକସିରେ ମେଢ଼ମାନ ପ୍ରସ୍ତୁତ କରାଯାଇଛି। ବହୁ ପୂଜା ମଣ୍ଡପରେ ଦହି ପଖାଳ ଓ ଶୁଖିଲା ଭୋଗ ମଧ୍ୟ ବଣ୍ଟନ କରାଯାଏ। ତେବେ ବିଶେଷ କରି ଅଦାଲତଙ୍କ ଆଦେଶକୁ ପାଳନ କରି ସହରରେ ଡିଜେ ମୁକ୍ତ ସହ ନିଶାମୁକ୍ତ ଭସାଣି କରାଯିବ ବୋଲି ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ କହିଛନ୍ତି।
ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଆଉ ଏଇ ଯୋଉ ଶ୍ରୀରାମ ମଣ୍ଡପ, ଏହାର ମୁଖ୍ୟ ମୋର ବନ୍ଧୁ ଅର୍ଜୁନ ଚରଣ ପଣ୍ଡା ସଭାପତି ରୂପେ କାର୍ଯ୍ୟ କରୁଛନ୍ତି ଆଉ ସୂର୍ଯ୍ୟମଣି ଦାସ ସମ୍ପାଦକ। ଏମାନଙ୍କ ସାଙ୍ଗରେ ମୋର ଅତି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ। ଗତକାଲି ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏଠାରେ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଯୋଉ କଟକ ସଦର ଆଉ ସହରର ଯୋଉ ଭାଇଚାରାର ଯୋଉ ଆଦାନ ପ୍ରଦାନ ହୁଏ, ମୁଁ ଭାବୁଛି ଏଇଟା ସାରା ଓଡ଼ିଶାରେ ନିଆରା। 42 ମୌଜା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ପର୍ବକୁ ପାଳନ କରିବା ସହିତ ଭସାଣି ପର୍ବ କିଭଳି ସୁଚାରୁ ରୂପେ ପରିଚାଳିତ ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ଅଛନ୍ତି।
7ଟା ଭିତରେ ଆମେ ଆମ ଭସାଣି ଯାତ୍ରାର ଶୋଭାଯାତ୍ରାରେ ମାଙ୍କୁ ନେଇ ସମସ୍ତ ପ୍ରେସ୍ ଛକ ଠାରୁ ଆରମ୍ଭ କରି ଓମ୍ପି ଛକ ଦେଇ, କଲେଜ ଛକ ଦେଇ, ରାଣୀହାଟ ଦେଇ, ମଙ୍ଗଳା ଦେଇ, ଚୌଧୁରୀ ବଜାର ଦେଇ, ତେଲେଙ୍ଗା ବଜାର ଦେଇ ଦେବୀଗଡ଼ା ଠାରେ ବିସର୍ଜିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। ଆଉ ଏଥିପାଇଁ ଯାହା ଯଥାବିଧି ସାହାଯ୍ୟ ସହାନୁଭୂତି ଆମର ପ୍ରଶାସନିକ ଅଧିକାରୀ ମହୋଦୟ ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ମଧ୍ୟ ସାହାଯ୍ୟ କରିବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ପାର୍ବଣ ଏହି ମୂର୍ତ୍ତି, ଏହି ମାଙ୍କ ମୂର୍ତ୍ତି ଦୀର୍ଘ 3 ବର୍ଷ ହେବ ଏଠି ପୂଜା ପାଉଅଛନ୍ତି। ଏହା ପୂର୍ବରୁ ମହାଦେବଙ୍କ ମୂର୍ତ୍ତି 26 ବର୍ଷ ଧରି ପୂଜା ପାଉଥିଲେ। ଏବେ ଅମ୍ବିକା ଅମ୍ବାଲିକା କାମ୍ପିଲ୍ୟ ବାସିନୀ ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କର ପୂଜା ସମାରୋହ 3 ବର୍ଷ ଧରି ଚାଲିଛି। ଚଳିତ ବର୍ଷ ମାଙ୍କ ଚାନ୍ଦି ମୁକୁଟ ପିନ୍ଧିକି ଶୋଭା ପାଉଅଛନ୍ତି। ଆମେ କମିଟି ତରଫରୁ ବିଚାର କରୁଅଛୁ ଏବଂ ଆଗକୁ 2027 ମସିହାରେ ଏହାକୁ ଚାନ୍ଦି ମେଢ଼ କରିବା ପାଇଁ କି ମାଙ୍କ ପାଖରେ ଶରଣ ପଶିଛୁ। ମା ଯଦି ଆଶୀର୍ବାଦ ଦେବେ, ଏହା 2027 ମସିହାରେ ଚାନ୍ଦି ମେଢ଼ରେ ମା ସୁଶୋଭନ ଭାବରେ ପୂଜା ପାଇ ତାଙ୍କର ଭସାଣି ଯାତ୍ରା କରିବେ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।